ସାଉଥ୍ ଆଫ୍ରିକା ଟୁର୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟି-20 ଓ ଓଡିଆଇ ପାଇଁ ଦିଆଗଲା ରେଷ୍ଟ। କେବଳ ଟେଷ୍ଟରେ ଖେଳିବେ ରୋହିତ ଓ ବିରାଟ। ସୂର୍ଯ୍ୟକୁମାର ଯାଦବ କରିବେ ଟି-20ରେ କ୍ୟାପ୍ଟେନ୍ସି ଓ କେଏଲ୍ ରାହୁଲ ଓଡିଆଇରେ କ୍ୟାପ୍ଟେନ୍ସି କରିବେ। ଭାରତ ସାଉଥ୍ ଆଫ୍ରିକାରେ ତିନୋଟି ଟି-20, ତିନୋଟି ଓଡିଆଇ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଡିସେମ୍ବର 10ରୁ ଭାରତର ସାଉଥ୍ ଆଫ୍ରିକା ଟୁର୍ ଆରମ୍ଭ ହେବାକୁ ଯାଉଛି। ବିରାଟ କୋହଲି ଓ ରୋହିତ ଶର୍ମା କ୍ରିକେଟ ୱାର୍ଲଡ କପ୍ ଫାଇନାଲରେ ପରାଜୟ ପରେ ହ୍ୱାଇଟ୍ ବଲ୍ କ୍ରିକେଟରୁ କିଛି ଦିନ ପରେ ରେଷ୍ଟ ପାଇଁ ରିକ୍ୱେଷ୍ଟ କରିଥିଲେ। ତେବେ ସେଥିପାଇଁ ଦୁହିଁଙ୍କୁ ଓଡିଆଇ ଓ ଟି-20 ସ୍କ୍ୱାଡରେ ସାମିଲ କରାଯାଇ ନାହିଁ। ସାଇ ସୁଦର୍ଶନ, ଯିଏକି ଆଇପିଏଲ୍ରେ ଗୁଜରାଟ ଟିମ୍ରେ ଖେଳନ୍ତି, ଓ ରିଙ୍କୁ ସିଂଙ୍କୁ ଓଡିଆଇରେ ପ୍ରଥମ ଥର ପାଇଁ ସିଲେକ୍ଟ କରାଯାଇଛି। ଟେଷ୍ଟରେ ପୂଜାରା ଓ ରାହାଣେଙ୍କୁ ସାମିଲ କରାଯାଇ ନାହିଁ। ଟେଷ୍ଟ ମ୍ୟାଚ୍ରେ ବୁମରାଙ୍କୁ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ମିଳିଛି। ବୁମରା ମଧ୍ୟ କୋହଲି ଓ ବିରାଟଙ୍କ ପରି ଓଡିଆଇ ଓ ଟି-20ରେ ଖେଳିବେ ନାହିଁ, କେବଳ ଟେଷ୍ଟ ମ୍ୟାଚ୍ରେ ଖେଳିବେ। କେଏଲ୍ ରାହୁଲ ୱିକେଟ୍ କିପିଂ କରିବେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଓଡିଆଇରୁ ମଧ୍ୟ ଡାକରା ମିଳିଛି। ମହମ୍ମଦ ସାମିଙ୍କୁ ଏହି ଟୁର୍ ପାଇଁ ସିଲେକ୍ଟ କରାଯାଇଛି, କିନ୍ତୁ ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ନେଉଥିବା ବେଳେ ତାଙ୍କର ଖେଳିବା ତାଙ୍କର ଫିଟନେସ୍ ଉପରେ ନିର୍ଭର କରିବ।